ମୟୂରଭଞ୍ଜରେ ଧରାପଡ଼ିଲା ଡକାୟତି ଗ୍ୟାଙ୍ଗ। 8 ଅଭିଯୁକ୍ତ ଗିରଫ, ଚୋରା ସାମଗ୍ରୀ, ବିଭିନ୍ନ ମାରଣାସ୍ତ୍ର ଜବତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଖୁଣ୍ଟାପୁର ଗାଁରେ ଗତ 10 ତାରିଖ ସନ୍ଧ୍ୟା ପ୍ରାୟ 7ଟା ବେଳେ ଚିନ୍ମୟ ମିଶ୍ରଙ୍କ ଘରକୁ 8 ଜଣ ଅଜଣା ଦୁର୍ବୃତ୍ତ ପଶିଥିଲେ। ସେମାନେ ଚିନ୍ମୟଙ୍କୁ ମରଣାନ୍ତକ ଆକ୍ରମଣ କରି ଘରୁ ନଗଦ ଟଙ୍କା ଓ ସୁନାରୂପା ଗହଣା ଲୁଟି ନେଇଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ଜଣେ ଦୁର୍ବୃତ୍ତକୁ ଧରି ପୋଲିସ ଜିମା ଦେଇଥିଲେ। ଏହି ଘଟଣାରେ ତଦନ୍ତ କରି ପୋଲିସ ମୋଟ 8 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ବାଲେଶ୍ୱର ଓ କିଛି ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ଏକ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ଅଞ୍ଚଳରେ ଚୋରି, ଲୁଟ୍, ଛିନତାଇ, ଡକାୟତି କରୁଥିଲେ। ଅଭିଯୁକ୍ତଙ୍କଠାରୁ ନଗଦ 5910 ଟଙ୍କା, ଅନେକ ସୁନା ଚେନ୍, ମଙ୍ଗଳସୂତ୍ର, ରୂପା ଅଳଙ୍କାର, ମୁଦ୍ରା ଇତ୍ୟାଦି ଜବତ କରାଯାଇଛି। ସେପରି ବିଭିନ୍ନ ମାରଣାସ୍ତ୍ର ସହ 8ଟି ମୋବାଇଲ ଫୋନ୍, 2ଟି ସ୍କୁଟି ମଧ୍ୟ ଜବତ ହୋଇଛି। ମାମଲାରେ ଆଉ 2 ଜଣ ଅଭିଯୁକ୍ତ ପଳାତକ ରହିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।
ଯେତେବେଳେ ସେ ଘଟଣା ହେଲା, ସେ ଘଟଣାରେ ଗୋଟେ ଘରେ ପଶିକି ପାଖାପାଖି 8 ଜଣ ଗୋଟେ ପର୍ସନକୁ ଆସଲ୍ଟ କରିକି ସେଟା କ୍ୟାଶ୍ और ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ और ସିଲଭର ଅର୍ଣ୍ଣାମେଣ୍ଟସ୍ ଲୁଟ୍ କରିଛନ୍ତି। ତାପରେ ଗାଁ ମାନେ ଗୋଟେ ପର୍ସନକୁ ଅଟକାଇକି ତାପରେ ଥାନାକୁ ହ୍ୟାଣ୍ଡ ଓଭର କଲା। ତ ତାପରେ ଆମର ଫର୍ଦର ତାଙ୍କର ଇଣ୍ଟ୍ରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଲା ଅନ୍ୟ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି। ତ ଟୋଟାଲ ଆଉ 7 ଜଣ ଏଡ଼ିସନାଲି, ତ ଟୋଟାଲ 8 ଜଣ ଏପର୍ଯ୍ୟନ୍ତ ଆପ୍ରେହେଣ୍ଡ ହେଲା ଏ କେସ୍ରେ। जो ଗୋଟେ ପର୍ସନ ସେଦିନ ଆପ୍ରେହେଣ୍ଡ ହେଲା, ତାଙ୍କୁ ଗତକାଲି ଅଲରେଡ଼ି ଫରୱାର୍ଡ଼ ହେଲା। ସେ ବିଲଙ୍ଗ କରୁଛି ଶେରଗଡ଼, କଣ୍ଟାପଡ଼ା ଥାନା, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି। ତ ତାଙ୍କଠାରୁ ଆମକୁ ଏ ଖବର ମିଳିଲା କି ସେ ଲୋକାଲ କୁଣ୍ଟାପାଲରେ ଦୁଇ ଜଣ जो ଇନଫର୍ମର ହିସାବରେ ଏମାନଙ୍କୁ ଖବର ଦେଲା କି ଇଏ जो ଘର ଅଛି ସେଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନଙ୍କର ଘର, ଯାହାର ଟିକେ ଛୋଟିଆ ବିଜନେସ୍ ବି ଅଛି କରିକି। ତ ସେମାନେ ସେଇ ଇନଫର୍ମେସନ୍ ପାଇକି ଏମାନେ ଗୋଟେ ଗ୍ରୁପ୍ ଯାଇକି ସେ ଭିତରେ କିଏ କିଏ ବାଲେଶ୍ୱର କ୍ରିମିନାଲ୍ସ ଆଉ କିଏ କିଏ ଏ ବାଇସିଙ୍ଗ ଏରିଆର କ୍ରିମିନାଲ୍ସ ବି ଇନଭଲ୍ଭ ଅଛନ୍ତି, ସମସ୍ତେ ମିଶିକି ପ୍ଲାନ୍ କରିକି ରେକି କରିକି ତାପରେ ଏଇଟା ଡେକୋଇଟି କଲା କରିକି ଜଣାପଡ଼ୁଛି।